ଆଉ ଜଣେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ପରେ ପ୍ରୀତି ଦେଶାଇ। ଭୁବନେଶ୍ୱରରୁ ପ୍ରୀତିଙ୍କୁ ବାନ୍ଧିଲା ରାଜସ୍ଥାନ ପୋଲିସ। ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ, ଲକ୍ଷାଧିକ ଟଙ୍କା ହଡପ କରି ମାରୁଥିଲେ ଚମ୍ପଟ। ପ୍ରୀତି ଦେଶାଇଙ୍କ ଘର କର୍ଣ୍ଣାଟକରେ। ନିଜକୁ ଉଚ୍ଚ ଶିକ୍ଷିତାର ପରିଚୟ ଦେଇ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ। ଜଣଙ୍କ ପରେ ଜଣଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଚାଲିଥିଲା ପ୍ରୀତି ଏବଂ ରାଜସ୍ଥାନରେ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଏହାପରେ କର୍ଣ୍ଣାଟକର ଜଣେ କପଡ଼ା ବ୍ୟବସାୟୀଙ୍କୁ ଫସାଇଥିଲେ। ପ୍ରୀତିଙ୍କ ବ୍ଲାକମେଲରେ ଏତେ ଅତିଷ୍ଠ ହୋଇପଡ଼ିଲେ ଯେ ଶେଷରେ ବ୍ୟବସାୟୀ ନିଜ ଜୀବନ ହାରି ଦେଇଥିବା ଅଭିଯୋଗ ହୋଇଛି। ରାଜସ୍ଥାନ ଠକେଇ ମାମଲାରେ କୋଟୱାଲି ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏହାପରେ ପୋଲିସ ପ୍ରୀତିକୁ ଗିରଫ କରି ରାଜସ୍ଥାନକୁ ନେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଆଉ ଜଣେ ଲେଡି ବ୍ଲାକମେଲରଙ୍କ କଥା ସାମ୍ନାକୁ ଆସୁଛି, ଯିଏକି ଭୁବନେଶ୍ୱରରେ ରହି କର୍ଣ୍ଣାଟକର ଝିଅ କିନ୍ତୁ ଭୁବନେଶ୍ୱରରେ ରହୁଥିଲେ ଏବଂ ଅନେକ ବ୍ୟବସାୟୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ। ବିସ୍ତୃତ ଘଟଣାକ୍ରମ ଜାଣିବାକୁ ଚାହିଁବୁ।
ଆଉ ଜଣେ ଯୋଉ ମାୟାବିନୀ ବ୍ଲାକମେଲର ପ୍ରୀତି ଦେଶାଇ, ଯିଏକି କର୍ଣ୍ଣାଟକର ମହିଳା, ସେ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ସେ ଯେଉଁଭଳି ଭାବରେ ବିଭିନ୍ନ ବଡ ବଡିଆଙ୍କୁ, ବିଭିନ୍ନ ବ୍ୟବସାୟୀଙ୍କୁ ତାଙ୍କୁ ବ୍ଲାକମେଲ କରୁଥିଲେ ଓ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ। ସେ ବିଶେଷ କରି ରାଜସ୍ଥାନ, କର୍ଣ୍ଣାଟକ ଓ ଅନ୍ୟ ରାଜ୍ୟର ଜାଲ ବିଛାଇ, ମାୟାର ଜାଲ ବିଛାଇ ଏଭଳି କୋଟି କୋଟି ଟଙ୍କା କରିଥିଲେ। ଗତକାଲିକି ତାଙ୍କୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ରାଜସ୍ଥାନର କୋଟୱାଲି ପୋଲିସ ତାଙ୍କୁ ଗିରଫ କରିଛି। ଜଣେ କପଡ଼ା ବ୍ୟବସାୟୀ କର୍ଣ୍ଣାଟକର, ସିଏ ମଧ୍ୟ ତାଙ୍କ ୟାଙ୍କୁ ବ୍ଲାକମେଲର ଶିକାରରେ ସନ୍ଦେହ ହୋଇ ପଡ଼ିଥିଲେ ଓ ସେ ଆତ୍ମହତ୍ୟା କରିଥିବା ମଧ୍ୟ ସୂଚନା ମିଳୁଛି। ଏ ନେଇକରି ଯୋଉ ରାଜସ୍ଥାନର କୋଟୱାଲି ଥାନାରେ ବ୍ୟବସାୟୀ ଜଣକ ମାମଲା ରୁଜୁ କଲା ପରେ ତାଙ୍କ ରାଜସ୍ଥାନର ଟିମ୍ ଆସି ଏଠାରେ ତାଙ୍କୁ ଚନ୍ଦ୍ରଶେଖରପୁର ଅଞ୍ଚଳରୁ ତାଙ୍କୁ ଗିରଫ କରିଛି। ରାଜସ୍ଥାନ ଗରଜପୁର ଅଞ୍ଚଳର ଅନିଲ ଗୋଏଲ ନାମକ ଜଣେ ବ୍ୟକ୍ତି ଠକାମିର ଶିକାର ହୋଇଥିଲେ।
ହଁ, ଓକେ, ବହୁତ ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ ଏ ପ୍ରୀତି ଦେଶାଇଙ୍କ ଜାଲରେ ପଡ଼ିଛନ୍ତି ଏବଂ ଠକାମିର ଶିକାର ହୋଇଛନ୍ତି।
ସେଠାକାର କୋଟୱାଲି।
ବର୍ତ୍ତମାନ ରାଜସ୍ଥାନ ପୋଲିସ ପ୍ରୀତି ଦେଶାଇକୁ ବାନ୍ଧିଛି ଏବଂ ଅଧିକ ତଦନ୍ତ ବି ଗୋଟେ ପ୍ରକାର ଜାରି ରହିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ P Hemant Kumar, Kalinga TV principal correspondent, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।